ଗଜପତି ଜିଲ୍ଲା କାଶୀନଗର କ୍ରିକେଟ ଟିମ୍ ଜିଲ୍ଲା ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ପ୍ରସ୍ତୁତି ହୋଇଛନ୍ତି। ବିଜେ ସ୍କୁଲ ଖେଳ ପଡ଼ିଆ ବା ମିନି ଷ୍ଟାଡିୟମରେ ସବୁଦିନ ସକାଳ ସନ୍ଧ୍ୟା ପ୍ରାକ୍ଟିସ୍ କରିବା ସହ ଛୁଟି ଦିନରେ ଅଭ୍ୟାସ ମ୍ୟାଚ୍ ଖେଳନ୍ତି। କାଶୀନଗର ଏନ୍ଏସି ଓ ବ୍ଲକର ଜୁନିୟର କ୍ରିକେଟ ଖେଳାଳିମାନେ ଏଥିରେ ଖେଳୁଥିବା ଦେଖିବାକୁ ମିଳିଛି। ସେମାନଙ୍କ ଖେଳିବା ପ୍ରତି ରହିଥିବା ଉତ୍ସାହିତ ଦେଖି ବହୁ ବୁଦ୍ଧିଜୀବୀମାନେ ପ୍ରଶଂସା ମଧ୍ୟ କରିଛନ୍ତି।
କାଶୀନଗର ପିଙ୍କ ଟିମ୍ର କ୍ୟାପ୍ଟେନ୍ ଆଉ ଜିଲ୍ଲାସ୍ତରୀୟ କ୍ରିକେଟରେ କାଶୀନଗର ବ୍ଲକରୁ ଭାଗ ନେଇଥିବାରୁ ପୁରା ସନ୍ତୁଷ୍ଟ ଅଛୁ କ୍ରିକେଟ ପ୍ଲେୟାର 15 ଜଣ ଯାକ। ଆଉ ଯେଉଁ ଆସନ୍ତା 23 ତାରିଖ ଥିବା ଜିଲ୍ଲାସ୍ତରୀୟ 4ଟି ୱାନଡେ ଦେଇଛନ୍ତି, ସେ ୱାନଡେ ପାଇଁ ଆମେ ପୁରା ପ୍ରାକ୍ଟିସ୍ କରୁଛୁ। ଆଉ 10ଟା ଅଣ୍ଡର 23 ଏବଭ ପ୍ଲେୟାର ଅଛନ୍ତି, 5ଟା ଅଣ୍ଡର 19 ଅଛନ୍ତି। ପୁରା ପ୍ରାକ୍ଟିସ୍ ଜୋରଦାର ଚାଲିଛି, ଯେଉଁଟାକି ଆମେ ଜିଲ୍ଲାସ୍ତରୀୟ ଭଲ ଦେଇ କଳାହାଣ୍ଡି କପ୍ ପାଇଁ ସିଲେକ୍ସନ୍ ହେବ ବୋଲି ଆମେ ଆଶା ରଖୁଛୁ।
ଯେମିତି ହେଲେ ମଧ୍ୟ କାଶୀନଗର ବ୍ଲକ ପାଇଁ ବୋଲିକି କପ୍ ନେଇକି ଆସିଥାନ୍ତେ। ଆଉ ମୁଁ ଆଶା କରୁଛି କୌଣସି ସ୍ପନ୍ସରସିପ୍ ଯଦି ଅଛନ୍ତି କୌଣସି ଦାତା, ସେମାନେ ଆମର ଜୁନିୟର ଟିମ୍ ପାଇଁ ବୋଲି ସ୍ପନ୍ସରସିପ୍ କରିଥିଲେ ଭଲ ହେଇଥାନ୍ତା ବୋଲି ମୁଁ ଆଶା କରୁଛି।
କାଶୀନଗରରୁ ରାଜେଶ ମିଶାଲଙ୍କ ରିପୋର୍ଟ, AK14 TV.